ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି Office of the Collector and District Magistrate, ଯେଉଁଟାକି ଗଞ୍ଜାମ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ୟାର ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଜାଣିବା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ। ଏଥିରେ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଦେବି, ପୁରା ସର୍ଟରେ ବୁଝେଇଦେବି। ସମସ୍ତେ କଥାକୁ, ମାନେ ଏଇ ପଏଣ୍ଟକୁ ସମସ୍ତେ ନୋଟ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ ତରଫରୁ ଆପଣମାନେ ଚାକିରି ପାଇବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଣ୍ଡରରେ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି। ତ ଏଇଠି ଆପଣମାନେ କ'ଣ କରିବେ, ଯେଉଁ ଇମେଲ୍ ଆଇଡ଼ି ଦିଆଯାଇଛି, DWO email ଆଇଡ଼ିରେ ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଚାହିଁଲେ ଆପଣମାନଙ୍କର ମେଲ୍ ପଠାଇ ପାରିବେ ତାଙ୍କୁ। ତ ୟାର ଯେଉଁ ନମ୍ବରଟି ଦେଖିପାରୁଥିବେ, ଏଇ ନମ୍ବରଟି ମଧ୍ୟ ଆପଣମାନେ ଚାହିଁଲେ ଏଇ ନମ୍ବରରେ ଚାହିଁଲେ ବି ଆପଣମାନେ ଦେଖିପାରିବେ। ଏବଂ ଡେଟ୍ଟି ଦେଖିପାରୁଥିବେ, 2/1/2024, ମାନେ ଫେବୃଆରୀ 2, 2024ରେ ବାହାରିଥିଲା। କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି। ନୋଟିଫିକେସନ୍ଟି ଦେଖନ୍ତୁ। ନୋଟିଫିକେସନ୍ ଯଦି ଦେଖିବା, Advertisement for hiring of guest teacher। ତ ଏଥିରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଟେମ୍ପୋରାରୀ ଟିଚର୍, ଯେଉଁଟାକି ଆଶ୍ରମ ଆଉ ସେବାଶ୍ରମ, ଚାହିଁଲେ ବି ପରମାନେଣ୍ଟ ହୋଇପାରେ। ଏଇଟା SC ST ଡେଭଲପମେଣ୍ଟରେ ଯାଉଛି, ଯେଉଁଟାକି ପୋଷ୍ଟ ଏବେ ଯଦି ଦେଖିବା, ଏକରେ ଯଦି ପୋଷ୍ଟ ଦେଖିବା ଏବଂ ଦୁଇରେ ଯଦି ପୋଷ୍ଟ ଦେଖିବା, for class 1 to VII। ଏବେ ଯାଇଥିଲା ରିସେଣ୍ଟଲି ଜୁନିୟର ଟିଚର, ମାନେ ଟୋଟାଲି ବାହାରି ପଡ଼ିଛି 18,200 ପ୍ଲସ୍ ପିଲାଙ୍କର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ତ ସେଥିରେ ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, କିଛି ଭାବିବାର ନାହିଁ। ଏଥିରେ ଗେଷ୍ଟ ଫ୍ୟାକଲ୍ଟି ଟିଚର ବାହାରିଛି, ଆରାମସେ ଆପଣମାନେ ପକାନ୍ତୁ। ରିକ୍ୱାରମେଣ୍ଟ ଅଫ୍ ଗେଷ୍ଟ ଟିଚର ଦେଖନ୍ତୁ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଆପଣମାନେ 33 ଏବଂ 21, ମାନେ 54ଟି ପୋଷ୍ଟ ଖାଲି ଅଛି। କ୍ଲାସ୍ I two VI ଏଥିରେ କିଛି ନାହିଁ। 50% ଯଦି ମାର୍କ ରଖିଛନ୍ତି ସିଟିରେ, ତା ସହିତ ଯଦି +2 ଅଛି, ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଆଉ ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି, ଫର୍ କ୍ଲାସ୍ VIII, ଯେଉଁଟାକି ଅଷ୍ଟମ ପିଲା, ମାନେ ଅଷ୍ଟମ ପିଲାଙ୍କୁ ଯେଉଁମାନେ ପଢ଼େଇବେ ସେମାନଙ୍କ ପାଇଁ ରହିଛି। ଟୋଟାଲି ପୋଷ୍ଟ ଯଦି ଦେଖିବା, ଏଥିରେ 23ଟି ପୋଷ୍ଟ ଅଛି। 23, 54, ମାନେ ଟୋଟାଲି ଯଦି ଦେଖିବା 77ଟି ପୋଷ୍ଟ ଆପଣମାନେ ଏଥିରେ ଦେଖିବାକୁ ପାଇବେ। ଏଥିରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ନିହାତି ଭାବେ ଏଥିରେ ଟିକେ ଅଧିକ ଟିକେ ମାଗିଛି, ଯେଉଁଟାକି BA 50%, BEd, ତା ସହିତ ବିଇଡ଼ି ମାଗିଛି। ଏଥିରେ ମଧ୍ୟ ବିଇଡ଼ି ମାଗିଛି, ଯେହେତୁ ଆପଣମାନେ ଅଷ୍ଟମ ପିଲାଙ୍କୁ ପଢ଼େଇ ପାରିବେ। ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଏଥିରେ through walk in the interview, ଯେଉଁଟାକି ଆପଣମାନେ ଇଣ୍ଟରଭ୍ୟୁ ସାହାଯ୍ୟରେ ମାନେ ନିଯୁକ୍ତି ପ୍ରକ୍ରିୟା ହେବ ବୋଲି ସେ କହିଛନ୍ତି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିଦେଇଛି। ଏଥିରେ ଯେଉଁ ଆପଣମାନେ କେଉଁଠିକି ପଠାଇବେ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଯଦି ପୋଷ୍ଟ ଦେଖିବା, the District Welfare Office, Ganjam at PO, ଯେଉଁଟାକି ଛତ୍ରପୁର ରହିଛି। ତାର PS ଯଦି ଦେଖିବା, ଛତ୍ରପୁର ରହିଛି। ପିନ୍ ନମ୍ବର ଏଇଥିରେ ହିଁ ଆପଣମାନେ 24/1/2024 ସୁଦ୍ଧା ଆପଣମାନେ ପଠାଇଥିବା ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ହେବ, ସେଇ ଟାଇମ୍ରେ ହିଁ ପଠାଇଲେ ହିଁ ଆପଣମାନେ ଯାଇକି ସିଲେକ୍ସନ୍ ହୋଇପାରିବେ। ବି ନମ୍ବରଟା ଦେଖନ୍ତୁ, ମୋଡ଼୍ ଅଫ୍ ସିଲେକ୍ସନ୍, ଯେଉଁଟାକି 50% କ୍ୟାରିୟର ୱେଟେଜ୍, ଯେଉଁଟାକି 50 ମାର୍କ ରହିଥିବା ଦରକାର। ସେଇ ଅନୁସାରେ ଆପଣମାନଙ୍କୁ ମାନେ ସିଲେକ୍ସନ୍ କରାଯିବ। ଯାହାର ଯେତେ ଅଧିକା ମାର୍କ ଥିବ, ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତାପରେ କ'ଣ ଲେଖା ଦେଖନ୍ତୁ, 30% ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି 1 ଇୟର୍ରେ 10 ମାର୍କ, 2 ଇୟର୍ରେ 20 ମାର୍କ, 3 ଇୟର୍ରେ ଯଦି ଥିବ ତାହେଲେ 30 ମାର୍କ। ସି ନମ୍ବରଟା ଦେଖନ୍ତୁ, 20% ଇଣ୍ଟରଭ୍ୟୁ ହେଉଛି 20 ମାର୍କ, ମାନେ ଆପଣମାନଙ୍କର 20% ଯେଉଁ ଇଣ୍ଟରଭ୍ୟୁ ହେବ, ସେଇଥିରେ ଆପଣମାନଙ୍କର ଟୋଟାଲି ହେଉଛି, ଯଦି ଦେଖିବା, ଦେଖନ୍ତୁ, ଟୋଟାଲି ହେଉଛି 100 ମାର୍କର ଏଥିରେ ଅଛି। ସେ ଅନୁସାରେ ଆପଣମାନଙ୍କର ଯାହା କଟଅଫ୍ ଯିବ, ସେଇ ଅନୁସାରେ ସିଲେକ୍ସନ୍ ହେବେ। ଯଦି ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କଲେ ମୁଁ ନିହାତି ଭାବେ ଆପଣମାନଙ୍କୁ ରିପ୍ଲାଏ ଦେବି। କିଛି ଅସୁବିଧା ନାହିଁ। ଯାହା ବି ଯାହାର କିଛି ଅସୁବିଧା ମୋତେ କହିବେ, କିଛି ଅସୁବିଧା ନାହିଁ। ଟର୍ମ ଆଣ୍ଡ କଣ୍ଡିସନ୍ ବି ପଢ଼ିଦେବେ। ତାପରେ ଆପଣମାନଙ୍କୁ କହୁଛି ଆଉ କ'ଣ କ'ଣ ଅଛି ଏଥିରେ। ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ ଫର୍ମ ହେଲା। ଏଇ ଅଫଲାଇନ୍ ଫର୍ମ ମୁଁ ସବୁବେଳେ କହି ଆସୁଛି। ଏଥିରେ ଫଟୋ ମାରିବେ ଏବଂ କେଉଁ ପୋଷ୍ଟ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଫୁଲ୍ ନେମ୍, ତାପରେ ନିଜ ବାପା ନାଁ, ତାପରେ ପରମାନେଣ୍ଟ ଆଡ୍ରେସ୍, ସବୁକିଛି ଫୁଲ୍ ଡିଟେଲ୍ସ ହେବେ। ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଥିରେ ଡିକ୍ଲାରେସନ୍ ଫର୍ମ ବି ଅଛି। ଏଇଠି ସିଗ୍ନେଚର୍ ମାରିବେ। ତାପରେ ଯଦି ଦେଖିବା, ପ୍ଲେସ୍ ଦେବେ, ଡେଟ୍, ମାନେ ପ୍ଲେସ୍ ଏଇଟା କେଉଁଟା, କେଉଁ ପ୍ଲେସ୍ ଦେବେ କହିଲେ, ଯେଉଁଠି ପଠାଉଛନ୍ତି ସେ ପ୍ଲେସ୍ ଦେବେ, ନିଜର ବି ପ୍ଲେସ୍ ଦେବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ମାନେ ଏଇ ଫର୍ମଟାକୁ ଯେତେବେଳେ ଆବେଦନ କରିବେ, ସମସ୍ତେ ବୟସକୁ ନେଇ କନଫ୍ୟୁଜ୍ ଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଯଦି ମିନିମମ୍ ଆପଣମାନଙ୍କୁ 21 ବର୍ଷ ହେଇଛି, ମ୍ୟାକ୍ସିମମ୍ 35 ବର୍ଷ ହେଇଛି, ସରି, 38 ବର୍ଷ ଯଦି ହେଇଛି, ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ, କିଛି ଅସୁବିଧା ହେବ ନାହିଁ। ହେଲା ତ ଇଏ ଭାଇମାନେ ପୁରା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।